ହେଉଛି ମୋ ଗାଁ। ମୋ ଗାଁଟି ସକାଳ ହେଲା ମାତ୍ରେ କେଡ଼େ ସୁନ୍ଦର ନୀଳବର୍ଣ୍ଣର ଚାଦର ଘୋଡ଼ାଇଲା ପରି ଦେଖାଯାଏ। ସୂର୍ଯ୍ୟଦେବ ଉଦୟ ହେଉ ହେଉ ଆମ ଘରେ ଗୋଟେ ନୂଆ ରେସ୍ ଆରମ୍ଭ ହୋଇଯାଏ। ସେ ରେସ୍ର ଖେଳାଳି ହେଉଛନ୍ତି ମୋ ଭାଉଜ। ଇଏ ହେଉଛି ଆମ ଘର। ଚାଲନ୍ତୁ ଘର ଭିତରକୁ ମୁଁ ଦେଖାଉଛି ସକାଳୁ ସକାଳୁ ଆମ କିଚେନରେ ମୋ ଭାଉଜ କ'ଣ କରୁଛନ୍ତି, ଯିଏ ଆମର ମୁଖ୍ୟ ରୋଷେଇଆ ବା ସେଫ୍। ଘରଣୀମାନେ ବିଛଣା ଛାଡ଼ି ନଥିବେ, ଆମ ଗ୍ୟାସ୍ ଉପରେ ଦେଖ କେତେ ପ୍ରକାର ଜିନିଷ ରନ୍ଧା ସରିଲାଣି। ଇଏ ହେଉଛନ୍ତି ଭଞ୍ଜ ପରିବାରର ମୁଖିଆ, ମାନେ ମୋ ବାପା ରାମଚନ୍ଦ୍ର ଭଞ୍ଜ। ଭାଉଜ ପ୍ରଥମେ ତାଙ୍କ ରୁମ୍କୁ ଯାଆନ୍ତି, ତାଙ୍କୁ କ'ଣ ସକାଳ ଦରକାର ସେ ପ୍ରଥମେ ସେଠି ପଚରା ପଚରି କରି ଆସନ୍ତି, ତାପରେ ଅଲଗା କୌଣସି ରୁମ୍କୁ ଯାଆନ୍ତି। ବାପା ମଧ୍ୟ ଭାଉଜକୁ ବହୁତ ଭଲ ପାଆନ୍ତି, ନିଜ ଝିଅ ପରି ବହୁତ ସମ୍ମାନ କରନ୍ତି। ଇଏ ହେଉଛନ୍ତି ମୋ ପିଇସି, ଯିଏକି ଆମ ଘରର କୁଣିଆ। ହେଲେ କୁଣିଆ ନୁହନ୍ତି, ସିଏ ଘରରେ ସବୁଠାରୁ ବଡ଼ ବଦମାସ। ଆମ ଘର ଭାଙ୍ଗିବାରେ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ନିଜ ଘର ତ ପଛରେ ପକାଇ ଆସି ଆମ ଘରେ ରହିଛନ୍ତି, ତାପରେ ବି ରବାବ ନ କଲେ ନ ଚଳେ। ସିଏ ଆମ ଭାଉଜକୁ ନିଜର ଚାକରାଣୀ ବୋଲି ମାନି ସବୁ କାମ ତାଙ୍କଠେ କରାନ୍ତି। ଏମିତିକି ନିଜର ପାଲଟା ଲୁଗା ମଧ୍ୟ ସେ ନିଜ ହାତରେ ଧୁଅନ୍ତି ନାହିଁ। ଭାଉଜ ମଧ୍ୟ ପର ଆପଣା ନ କରି ତାଙ୍କ ସେବାକୁ ଠିକ୍ ଢଙ୍ଗରେ କରନ୍ତି। ଆଉ ଯେଉଁ ଏଇ ଦୁଇ ଜଣ ହିରୋ ହିରୋଇନକି ଦେଖୁଛନ୍ତି, ଇଏ ହେଉଛନ୍ତି ମାଇପ ବାଲା ମୋ ଭିଣୋଇ ରମେଶ, ଆମ ଭଉଣୀ ନନ୍ଦିନୀ। ବାପ ଘରକୁ ଝିଅ ବାହା ହେଲା ପରେ କୁଣିଆ ସଦୃଶ, ହେଲେ ଭଉଣୀ ଆମର ବର୍ଷ ବର୍ଷ କାଳ ଭିଣୋଇକୁ ଧରି ଆମରି ଘରେ ହିଁ ରୁହନ୍ତି। ମୋତେ ଭାରି ରାଗ ଲାଗୁଛି ଯେ, ହେଲେ କ'ଣ କରିବି? ଘରର ଗୁରୁଜନମାନେ ତାଙ୍କୁ ତ ଆଶ୍ରୟ ଦେଇଛନ୍ତି, ଏକଥାରେ ମୁଁ କହିବା ପାଇଁ କିଏ? ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଟଙ୍କା ବି ଇନକମ୍ କରିନି। ଭାଇ ମୋତେ ଭଲରେ ମନ୍ଦରେ ସବୁ ଦେଉଛନ୍ତି। ତ ତେଣୁ ଏ ଘର କଥାରେ ମୋତେ ମୁଣ୍ଡ ନ ଖେଳାଇବା ପାଇଁ ଭାଇ ଭାଉଜ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି, ଆଉ କୁଣିଆମାନଙ୍କୁ କିଛି ନ କହିବା ପାଇଁ ଶକ୍ତ ମନା କରିଛନ୍ତି। ଆଉ ଇଏ ହେଉଛନ୍ତି ମୋ ଭାଇ ଦୀପଙ୍କର ଭଞ୍ଜ, ଯିଏକି ରାମ ସଦୃଶ। ଭଗବାନ ଯେମିତି ତାଙ୍କୁ ଗଢ଼ିଛନ୍ତି, ଭାଉଜକୁ ମଧ୍ୟ ସେମିତି ଭାବରେ ତିଆରି କରିଛନ୍ତି। ଭାଇ ଯେତେ ଭଲ, ଭାଉଜ ବି ତାଙ୍କଠୁ ଆହୁରି ଭଲ। ନିଜ ପରିବାରକୁ ନିଜର ବୋଲି କରି ସବୁବେଳେ ସେ ସମସ୍ତଙ୍କ କାମ ନିଃସନ୍ଦେହରେ କରନ୍ତି, ଆଉ କିଛି ବି ଆଗ ପଛ ଚିନ୍ତା କରନ୍ତି ନାହିଁ, ପର ଆପଣା କେବେ ବି ଭାବନ୍ତି ନାହିଁ। ଆମ ଘରେ ଚାଲିଥିବା ଯେଉଁ ନାଟକ, ତା ଦେହରେ ଥିବା କଳାକାରମାନଙ୍କୁ ତ ଦେଖିଲେ, ଏମାନେ ସବୁ ଜଣାଶୁଣା ଆଉ କୁଖ୍ୟାତ କଳାକାର, ଯେଉଁମାନେ ଆମ ଘରେ ଆସି ନିଜର ବାସସ୍ଥାନ, ଯେମିତି କୁହନ୍ତିନି, ବସିବା ପାଇଁ ଜାଗା ଦେଲା ମାତ୍ରେ ଲୋକ ଗୋଡ଼ ଲମ୍ବେଇ ବସନ୍ତି, ସେଇ ରକମ କଥା। କାରଣ ମୋର ବି ଟିକେ ବି ଇଚ୍ଛା ନାହିଁ ସେମାନେ ଆମ ଘରେ ରୁହନ୍ତୁ, ହେଲେ ମୋ ଗୁରୁଜନଙ୍କ ପ୍ରେସରରେ ମୁଁ ଆଜି ମାନି ଯାଉଛି। ଚାଲନ୍ତୁ, ଏବେ ଭାଉଜ ମୋ ପାଖକୁ ଆସିବେ। ଭାଉଜ, କ'ଣ ଏମିତି ପାଗଳି ଭଳି ବୁଲୁଛ କହିଲ? ଏପର୍ଯ୍ୟନ୍ତ ନ ଗାଧୋଇ କ'ଣ କରୁଛ ଯେ?
ବାବୁ, ତୁମେ ଚାଲିଲ। ତୁମେ ଖାଇସାରିଲା ପରେ ମୁଁ ମୋର ବାକି ତକ କାମ କରିବି, ନହେଲେ ସେମିତି ସବୁ ବାକି କାମ ମୋର ପଡ଼ିକି ରହିଥିବ। ମୋତେ କେହି ତ ସାହାଯ୍ୟ କରିବାକୁ ନାହାନ୍ତି, ତୁମେ ଜାଣିଛ।
ଦେଖୁଛ ତ ଭାଉଜ କେମିତି ପାଗେଳି ପରି ନିଜ କାମ ଭୁଲି ମୋ କଥା ବୁଝିବା ପାଇଁ ଆଗେ ବାହାରି ଆସିଛନ୍ତି। ଠିକ୍ ଅଛି, ତୁମେ ଚାଲ, ମୁଁ ତାପରେ ତୁମ ପଛେ ପଛେ ଆସୁଛି। ବୁଝିଲ ତ ଭାଉଜ? ଏଇ ଘରେ ଗୋଟେ ଯେ ମୁଁ ଭାଉଜଙ୍କର ସବୁ ଭଲ ମନ୍ଦରେ ତାଙ୍କ ସାଙ୍ଗେ ମୁଁ ରହିଥାଏ। ଭାଇ ଦୋକାନ କାମରେ ତ ବାହାରେ, ବାପା ତ ବୁଢ଼ା ହୋଇଗଲେଣି, ଆଉ ଯେଉଁ ଘରେ ତିନି ମୂର୍ତ୍ତି ରହିଲେ ସେମାନେ ତ କୁଟା ଦୁଇ ଖଣ୍ଡ ବି କରିବେ ନାହିଁ। ତେଣୁ ଯେତେବେଳେ ବି ଭାଉଜଙ୍କର କିଛି ଦରକାର ପଡ଼େ, ସେ ମୋତେ କୁହନ୍ତି, ମୁଁ ତାଙ୍କର ସବୁ କାମ କରିଦିଏ।
ଭାଉଜ, ତୁମେ କ'ଣ ଜାଣିନ ମୁଁ କ'ଣ ଖାଏ ଆଉ କ'ଣ ନ ଖାଏ? ତାପରେ ଜାଣି ଜାଣି ବି ତୁମେ ସବୁ ଏହିପରି ଜିନିଷ ମୋ ପାଇଁ ବନେଇକି ନେଇକି ଆସିଛ। ଯାଅ, ଏକୁ ଉଠାଅ, ମୋ ପାଇଁ କିଛି ଅଲଗା କରିକି ଆଣ, ମୁଁ ସବୁ ଖାଇବି, ନହେଲେ ମୁଁ କିଛି ବି ଖାଇବିନି।
ଓହୋ, ଆଚ୍ଛା ନାନୀ, ତୁ ତୋ ଘରେ ଏମିତି କ'ଣଟା ଖାଇ ପକଉ ଯେଉଁଟା ଏଠି ତୁ ଖାଇବୁନି? ଇଚ୍ଛା ହେଲେ ଖା, ନହେଲେ ନ ଖା। ଏମିତି ତୁ ବି ଯାଇ ତୁ ଜାଣି ରଖିବା ଦରକାର, ଜଣେ ଖାଦ୍ୟ ଯେତେବେଳେ ତିଆରି କରେ କେତେ କଷ୍ଟ କରି ତିଆରି କରେ। ଭାଉଜ ତୋର ଚାକରାଣୀ ନୁହନ୍ତି। ନନ୍ଦିନୀ, ରବି ଠିକ୍ କଥା କହୁଛି। ନିଆଁ ପାଣିର କଥା, କେତେବେଳେ ଭଲ ଲାଗିବ ତ ଟିକେ କେତେବେଳେ ଖରାପ ଲାଗିବ। ତୁ ଯଦି ଆଡ଼ଜଷ୍ଟ ନ କରିବୁ, କିଏ କରିବ ଆଉ କହିଲୁ? ନାନୀ, ମୋ ଜାଣିବାରେ ତୁ ବହୁତ ବଡ଼ ଭୁଲ କରୁଛୁ। ଭାଉଜ ସମସ୍ତଙ୍କୁ ବୁଝେଇଲି, ସମସ୍ତେ ବୁଝିଗଲେ। ହେଲେ ମୋ ଚଣ୍ଡୀ ଭଉଣୀ ବୁଝିବାକୁ ନାରାଜ। ତାର ଗୋଟେ ଜିଦ୍, ମୋ ସ୍ୱାମୀ କିଛି କାମ କରିବନି, ଏ ଘରେ ହିଁ ରହିବେ, ତାଙ୍କୁ କେହି କିଛି କହିପାରିବେ ନାହିଁ। ଯେତେବେଳେ ଯାହା ଦରକାର ସବୁ ତାଙ୍କୁ ଆଣି ତାଙ୍କ ପାଦ ତଳେ ପକାଇବା ପାଇଁ ସେ ହିଁ ଜିଦି ଧରି ବସିଛନ୍ତି।
ମୋ ସ୍ୱାମୀର ଚାକିରି ଚାଲିଯାଇଛି ବୋଲି ମୁଁ ତମ ଘରେ ପଡ଼ିକି ଅଛି। ନହେଲେ ତୋର ଏଡ଼େ ବଡ଼ ସାହସ ହେଇଥାନ୍ତା, ତୁ ମୋତେ ଏତେ କଥା କହିଦେଇଥାନ୍ତୁ? ଯାହା ବେ, ତୋ ପରି ମୁଁ କେତେ ଦେଖିଛି। ମୋ ସ୍ୱାମୀର ଚାକିରି ଥିଲାବେଳେ ମୁଁ କ'ଣ କ'ଣ ନ ଖାଉଥିଲି। ଏବେ ଏବେ ତମ ଘରେ ମୋତେ ଯାହା ବି ଦେଉଛ, ମୁଁ ସବୁ ଚୁପଚାପ ଖାଇଦେଉଛି।
କେହି ଗୋଟେ କଥା କେବେ ନୋଟିସ୍ କଲ, ମୁଁ ଏମାନଙ୍କ ଉପରୁ କାହିଁକି ଚିଡ଼ଚିଡ଼ି ହେଉଛି, ଏମାନଙ୍କ ଉପରୁ କ'ଣ ପାଇଁ ରାଗୁଛି, ଏମାନଙ୍କ କଥା କ'ଣ ପାଇଁ ମୁଁ ଶୁଣୁନି? ତମେମାନେ ବି ଶୁଣିଲେ ତୁମ ମୁଣ୍ଡ ବି ବୁଲେଇ ଦେବ। ଆମେ ଏବେ ଯେଉଁ ପରିସ୍ଥିତିରେ ରହୁଛୁ, ଆଗରୁ ୟାଠୁ 100 ଗୁଣ କଦର୍ଯ୍ୟରେ ରହୁଥିଲୁ। କାରଣ ଆମେ ବି ଗାଁରେ ରହୁଥିଲୁ। ବାପା, ଭାଇ ଆଉ ଭାଉଜଙ୍କୁ ନେଇ ଆମ ପରିବାର। ସେତେବେଳେ ମୁଁ ବହୁତ ଛୋଟ ଥିଲି। ଆସ, ମୁଁ ପୁରୁଣା କଥା ଆମର କହୁଛି। ଗାଁରେ ଆମର ଗୋଟେ ଛୋଟ ଚାଳ ଘର ଥିଲା। ସେଥିରେ ଭାଇ, ବାପା ଆଉ ମୁଁ ରହୁଥିଲୁ। ତାପରେ ଭାଇଙ୍କର ବାହାଘର ହେଲା ଆଉ ନୂଆ ଭାଉଜ ଘରକୁ ଆସିଲେ। ଭାଇ ଦିନ ତମାମ ପର ବିଲରେ କାମ କରି ଯାହା ଯେତିକି ଇନକମ୍ କରନ୍ତି, ସେଥିରେ ଆମେ ଚାରି ପ୍ରାଣୀ ଚଳୁ। ଗୋଟେ ଦିନ ବାପାଙ୍କ ଦେହ ଭୀଷଣ ଖରାପ ହେଇଗଲା। ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ସେ ସେଠୁ ରେଫର କରି ଏକ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇଦେଲେ। ପ୍ରାଇଭେଟ୍ ହସ୍ପିଟାଲ ମାନେ ସେଠି ତ ଖର୍ଚ୍ଚ। ଦୀପଙ୍କର ବାବୁ, ଆପଣ ଆଉ ଡେରି କରନ୍ତୁନି, ଯେତେ ଜଲ୍ଦି ଟଙ୍କା ଯୋଗାଡ଼ କରନ୍ତୁ। ଆପଣଙ୍କ ବାପାଙ୍କ କଣ୍ଡିସନ୍ ଏକଦମ ଖରାପ ଅଛି। ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରାଯାଏ ତ ବହୁତ ଖରାପ ହେଇପାରେ। ଭାଇ ସାଇକେଲ ଖଣ୍ଡେ ଧରି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଟଙ୍କା ଯୋଗାଡ଼ କରିବା ପାଇଁ। ସର୍ବପ୍ରଥମେ ସେ ପିଇସି ଘରକୁ ଗଲେ। ପିଇସିଙ୍କ ପାଖରେ ସେତେବେଳେ ପିଇସାଙ୍କର ପେନ୍ସନ୍ ପଇସା ରହୁଥାଏ, ଜମିବାଡ଼ି ମଧ୍ୟ ବିକ୍ରି ହୋଇଥାଏ। ସେତେବେଳେ ଭାଇ ଯାଇ ଯେତେବେଳେ ଟଙ୍କା କଥା କହିଲେ, ପିଇସି କୌଣସି କଥା ନ କହି ଚୁପଚାପ ରହିଲେ, ଯେମିତି ନ ଦେବାର ଉଦ୍ଦେଶ୍ୟ। ଭାଇ ସଙ୍ଗେ ସଙ୍ଗେ ଭଉଣୀ ଘରକୁ ଗଲେ। ଆମ ଘରେ ଯେଉଁ ମାଙ୍କଡ଼ ମୁଁ ଆମ ଭିଣୋଇ ରହୁଛି, ସେତେବେଳେ ସେ ଚାକିରି କରୁଥାନ୍ତି। ବଡ଼ ମତ ଗର୍ବ ତାଙ୍କର। ଭଉଣୀକୁ ଯାଇ ଭାଇ ଯେତେ ବି ରିକ୍ୱେଷ୍ଟ କଲେ ପଇସା ପାଇଁ, ଭଉଣୀ ଏଣେ ତେଣେ ବୁଲାଇଲା, ନୂଆ ଘର କଲି, ନୂଆ ଗାଡ଼ି କିଣିଲି। ଭାଇ ସେଠାରୁ ବି ନିରାଶ ହୋଇ ଘରକୁ ଚାଲି ଆସିଲେ। କ'ଣ ବା କରିବେ, କାହାକୁ ବା କହିବେ? ଘରେ ଆସି ଚୁପଚାପ ମନ ମାରି ବସିଥାନ୍ତି। ଭାଉଜ କହିଲେ,
ଦେଖ ଦୀପୁ, ତୁମେ ଆଉ ଡେରି କରନା। ମୋର ଯେଉଁ ଗହଣା ଗାଣ୍ଠି ଗୁଡ଼ାକ ରହିଛି, ତୁମେ ନିଅ, ତାକୁ ବିକ୍ରି କର। ବାପା ଭଲ ହୋଇଗଲେ ମୋର ସେଇ ତ ସମ୍ପତ୍ତି। ତୁମେ ଆଉ ଡେରି କରନା, ସଙ୍ଗେ ସଙ୍ଗେ ଯାଅ।
ଭାଉଜଙ୍କ କଥା ଶୁଣି ଭାଇ ନର୍ମର ସହିତ ଜବାବ ଦେଉଥାନ୍ତି, ଏ କ'ଣ କହୁଛ? ତୁମେ ନୂଆ ବାହା ହେଇ ଆମ ଘରକୁ ଆସିଛ, ମୁଁ ପୁଣି ତୁମ ଦେହରୁ ଅଳଙ୍କାର ଉତାରି ନେବି? ଏଇଟା ଠିକ୍ କଥା ହେଉନି, ମୋତେ କାହିଁ ଭଲ ଲାଗୁନି। ଭାଇ ଭାଉଜ ଦୁଇ ଜଣ ଏହିପରି ଭାବେ କଥାବାର୍ତ୍ତା ହେଲେ। ଶେଷରେ ଭାଇ ରାଜି ହୋଇଗଲା ଭାଉଜଙ୍କ ଗହଣାକୁ ନେଇ ବିକ୍ରି କରିବା ପାଇଁ। ମୋ ଭାଇ ବି ବଡ଼ ଚାଲାକ, ସବୁତକ ଗହଣାକୁ ନ ବିକ୍ରି କରି ବନ୍ଧା ପକାଇ ଦେଇଥାଏ। ବୁଝିଲ, ବାପା ତ ଭଲ ହୋଇଗଲେ। ମୁଁ କ'ଣ କହୁଥିଲି କି, ତମେ ଯେଉଁ ଗହଣା ଦେଇଥିଲ ସେଥିରୁ କିଛି ଟଙ୍କା ବଞ୍ଚିଛି। ଯଦି ସେ ଟଙ୍କା ତୁମର ଦରକାର ତ ମୋତେ କୁହ, ନହେଲେ ମୁଁ ସେଥିରେ କିଛି ବିଜନେସ୍ ଆରମ୍ଭ କରିଦେଉଛି। ଭାଉଜଙ୍କ ମନରେ ବି ଭାଇ ପ୍ରତି ଏମିତି ଆଶା ଥାଏ, ସେ କିଛି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, କିଛି ଉନ୍ନତି କରନ୍ତୁ।
ଠିକ୍ ଅଛି, ତୁମେ ପ୍ରଥମେ ଗୋଟେ ଛୋଟ ଦୋକାନଟେ ଆରମ୍ଭ କର। ତାପରେ ଧୀରେ ଧୀରେ ଯଦି ଆମର ଉନ୍ନତି ହୁଏ, ଆମେ ଏକ ବଡ଼ ଦୋକାନଟେ କରିବା। ଠିକ୍ ଅଛି? ବିଜନେସ୍ କଲେ ଧୈର୍ଯ୍ୟ ଆବଶ୍ୟକ, ତେଣୁ ତୁମେ ଧୈର୍ଯ୍ୟ ଧରି ସବୁ କାମ କର, ଠାକୁର ମଙ୍ଗଳ କରିବେ।
ତାପରେ ଭାଇ ଏକ ଆମ ଗାଁ ମାର୍କେଟରେ ଦୋକାନଟେ କଲେ। ସେତେବେଳେ ତ ଗାଡ଼ି ନଥାଏ, ସାଇକେଲରେ ବାପ ପୁଅ ଦୁଇ ଜଣ ବସି ସକାଳୁ ଯାଆନ୍ତି ଆଉ ସନ୍ଧ୍ୟାବେଳକୁ ଘରକୁ ଫେରନ୍ତି। ଠାକୁରଙ୍କ କୃପାରୁ ଦୋକାନ ବି ବହୁତ ଭଲରେ ଚାଲିଲା। ଦୁଇ ପଇସା ଅଧିକା ହେବାରୁ ଭାଇ ଆମର ଏକ ସୁନ୍ଦର ଘରଟିଏ ତିଆରି କଲେ, ଯେଉଁଥିରେ ଆମେ ବର୍ତ୍ତମାନ ବି ରହୁଛୁ। ଧୀରେ ଧୀରେ ଭାଇ ଦୋକାନରୁ ବହୁତ ଭଲ ଇନକମ୍ କଲେ ଆଉ ସେ ଛୋଟ ଦୋକାନଟାକୁ ଭାଙ୍ଗି ଏକ ବଡ଼ ଦୋକାନଟେ କଲେ। ସେଥିରେ ମଧ୍ୟ ଅନେକ ଲାଭ କଲେ। ବିଜନେସ୍ରେ ଲାଭ କରି ଆମେ ବହୁତ ଭଲରେ ରହିଥାଉ। ସେତେବେଳେ ଭିଣୋଇ ଭାଇଙ୍କର ଚାକିରି ଚାଲିଯାଇଥାଏ। ଭଉଣୀ ନନ୍ଦିନୀ ଆମକୁ ସବୁ ଫୋନ୍ କରି ସବୁ କଥା କହିଲା। ବାପା ମଧ୍ୟ ତା କଥାରେ ସମ୍ମତି ଜୁଟାଇ ଅନେକ କଥା କହିଲେ। ହେଲେ ସେ ଏକାନ୍ତ ଜିଦି କଲା, ଜୋଇଁଙ୍କର ତ ଜବ୍ ଚାଲିଯାଇଛି, ମୁଁ ଯାଇ କିଛି ଦିନ ବାପ ଘରେ ରହିବି। ନିଜ ଝିଅର ଦୁଃଖ ଦେଖି ବାପା ଆଉ ସହିପାରିଲେ ନାହିଁ। ବାଧ୍ୟ ହୋଇ ତାକୁ ଘରେ ଆସି ରହିବା ପାଇଁ କହିଲେ। ପିଇସିଙ୍କର ପୁଅମାନେ ମଧ୍ୟ ପିଇସି କତିରୁ ସବୁ ଟଙ୍କା ପଇସା ନେଇଯାଇ ତାଙ୍କୁ ଘରୁ କାଢ଼ିଦେଲେ। ପିଇସି ମଧ୍ୟ ବାପାଙ୍କୁ ଆସି ସବୁ କଥା କହିଲା। ବାପା ଭାଇ ମିଶି ତାକୁ ସେମାନେ ଘରେ ରଖିଦେଲେ। ଭାଇ ଆଗ ପଛ କିଛି ବି ଚିନ୍ତା ନ କରି ଭଉଣୀ ଓ ପିଇସିଙ୍କୁ ରଖିଲେ। ଥରୁଟେ ବି ଭାବିଲେନି ସେମାନେ ମଧ୍ୟ ତାଙ୍କ ଅସୁବିଧା ସମୟରେ 50 ପଇସା ବି ସାହାଯ୍ୟ କରିନାହାନ୍ତି। ଏଇଟା ଥିଲା ମୋ ବାପ ଭାଇଙ୍କର ବଡ଼ପଣ। ଭାଇ, ବାପା, ତୁମେମାନେ ହେଲେ ମୋ ଗୁରୁଜନ, ତେଣୁ ମୁଁ ତୁମକୁ ଅସମ୍ମାନ କରିବାକୁ ଚାହୁଁନି। ହେଲେ ମୋ ଭାଉଜର ଯେଉଁଠି ଅସମ୍ମାନ ଅପମାନ ହେବ, ସେ ଜାଗାରେ ରବି ଚୁପ୍ ହୋଇ ରହିବ ନାହିଁ। ଆମ ଅସୁବିଧା ସମୟରେ ଆମକୁ କେହି ବି ସାହାଯ୍ୟ କରିନାହାନ୍ତି, ତେଣୁ ରାଗ ତ ରହିବ ହିଁ। ଯଦି କିଏ ଏ ଘରେ ରହିବାର ଅଛି, ମୋ ଭାଉଜ ଯେମିତି କହିବେ, ଯାହା ବି ରାନ୍ଧି ବାଢ଼ିକି ଦେବେ, ତାଙ୍କୁ ଖାଇବାକୁ ବାଧ୍ୟ। ଯଦି କାହାର ଅସୁବିଧା ହେଉଛି, ସିଏ ନିଜ ବ୍ୟବସ୍ଥା ନିଜେ କରୁ। ବାପା, ତୁମେ ଏହା କୁହ।